ନମସ୍କାର। ଆଜି ଆଠଗଡ଼ରେ ରାଜା ରାଜୁଡ଼ା ଶାସନ ନାହିଁ, ହେଲେ ଏବେ ବି ବଞ୍ଚି ରହିଛି ଆଠଗଡ଼ ଗଡ଼ଜାତରେ କୁଆଁଳ ଅଞ୍ଚଳରେ ସେ ପାଇକ ଆଖଡ଼ା ବଞ୍ଚି ରହିଛି। ଦୀର୍ଘ ଶହ ଶହ ବର୍ଷ ଧରି ଏଇ ଗ୍ରାମର ବାସିନ୍ଦାମାନେ ପାଇକ ଆଖଡ଼ାକୁ ବଞ୍ଚାଇ ରଖିଛନ୍ତି। ଆମେ ଏଇଠି ଗୋଟିଏ କଥା କହିବା, ଯେତେବେଳେ ଆଠଗଡ଼ ରାଜା ଥିଲେ ଏବଂ ଆଠଗଡ଼ ରାଜ ଭିତରକୁ ଯେଉଁମାନେ ଢେଙ୍କାନାଳର ସୈନ୍ୟ ସାମନ୍ତମାନେ ପଶି ଆସନ୍ତି, ଏଇ ପାଇକ ଭାଇମାନେ ସେମାନଙ୍କୁ ବିରୋଧ କରନ୍ତି ଏବଂ ଆଠଗଡ଼ ରାଜା, ତତ୍କାଳୀନ ରାଜା ସେତେବେଳେ ଆଠଗଡ଼ରେ କୁଆଁଳ ଗ୍ରାମ ବସତି ସ୍ଥାପନ କରିଥିଲେ ଏବଂ ବନ୍ଦାଣ ପାଇକ ଭାବରେ ସେମାନଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିଲା। ଆଜି ଯୋଉ ଗ୍ରାମ ଦେଖୁଛନ୍ତି, ଇଏ ହେଉଛି ଆଠଗଡ଼ ରାଜାଙ୍କର ଯୋଗୁ ବନ୍ଦାଣ ଗ୍ରାମ। ବନ୍ଦାଣ ଗ୍ରାମ ଯୋଗୁଁ ଆଜି ଏଇ ଗ୍ରାମ ବସତି ସ୍ଥାପନ କରିଛି ଏବଂ ଆଠଗଡ଼ ରାଜା ରାଜୁଡ଼ା ଶାସନ ନାହିଁ, ତେବେ ଏବେ ବି ବଞ୍ଚି ରହିଛି ଆଠଗଡ଼ର ସେଇ ଐତିହାସିକ ପାଇକ ଆଖଡ଼ା। ତେବେ ଆସନ୍ତୁ, ସେମାନଙ୍କ ନିକଟରୁ କିଛି ଆମେ ପାଇକ ଆଖଡ଼ା ଦେଖିବା। ଆପଣମାନେ ସିଧାସଳଖ ଦେଖୁଛନ୍ତି ଗୁରୁ ତାରେଶ୍ୱର ଜେନାଙ୍କର ଇଏ ବୟସରେ, ପ୍ରାୟ 80 ବର୍ଷ ବୟସରେ ପାଇକ ଆଖଡ଼ା। ନିହାତି ଭାବରେ ତାଙ୍କ ଯୋଗୁଁ ଆଜି ଆଠଗଡ଼ର ଏଇ ଯୋଉ ପାଇକ ଆଖଡ଼ା ଗ୍ରାମରେ ବଞ୍ଚି ରହିଛି ଏଇ ପାଇକ ଆଖଡ଼ା। ଆଜି ଏଇ ପାଇକ ଆଖଡ଼ା ଖେଳକୁ ଦେଖିବା ପାଇଁ ଗ୍ରାମ ହୋଇଛି ପୁରା ଉତ୍ସବ ମୁଖର। ଦେଖୁଛନ୍ତି ସିଧାସଳଖ ଏ ବୟସରେ କେମିତି। ମଉସାଙ୍କୁ ଟିକେ ପଚାରିବା, ଆପଣ ଆଜି ଯୋଉ ପାଇକ ଆଖଡ଼ା ଏବଂ ଗୁରୁ ଭାବରେ ଏଠି ପରିଚୟ ପାଇଛନ୍ତି, ଆକୁ ନେଇକି ଆପଣ କଣ କହିବେ?
ଆଜ୍ଞା, ମୋର ଯେତିକି ଅନୁଭୂତି, ଏ କ୍ଷେତ୍ରଟା ହେଉଛି, ଏ ଗ୍ରାମଟି ନାମ ହେଉଛି କୁଆଳ। ଆଠଗଡ଼ ରାଜା ବିଶ୍ୱନାଥ ଦେବବର୍ମା ଏ ପ୍ରତ୍ୟେକ ରାଜ୍ୟରେ ରାଜ୍ୟମାନଙ୍କ ପାଇଁ ସେମାନେ କ'ଣ କରିଥାନ୍ତି, ଗୋଟେ ସୀମାନ୍ତ କରିଥାନ୍ତି। କିନ୍ତୁ ଢେଙ୍କାନାଳ ରାଜାଙ୍କର ସୀମାନ୍ତରେ ଆଜି ଆଠଗଡ଼ ରାଜା ଏ ନିକଟତମର ଅବସ୍ଥାନ କରିଛନ୍ତି ଏଇ କୁଆଳ ଗ୍ରାମକୁ। ଏ କୁଆଳ ଗ୍ରାମରେ ବହୁତ ଲଢ଼ୁଆ ପାଇକ ଛୁଆ ଥିଲେ। ମୁଁ ଏବିକା କଥା କହୁଛି, ତିନି ପୁରୁଷ କଥା, ଆପଣ ତାକୁ ଲକ୍ଷ୍ୟ କରିବେ। ମୁଁ ଅଧିକା କଥା କ'ଣ କହିବି? ତେଣୁ ଏ ପାଇକ ବିଦ୍ରୋହରେ ମଧ୍ୟ ଏଇ କୁଆଳ ଗ୍ରାମର ଅଶେଷ ପାଇକ ମଧ୍ୟ ଯାଇ ଲଢ଼େଇ କରିଛନ୍ତି, ସଂଗ୍ରାମ କରିଛନ୍ତି। ଖୋର୍ଦ୍ଧାର ଧଉଳି ପାହାଡ଼ରେ ମଧ୍ୟ ଯୁଦ୍ଧ କରିଛନ୍ତି ଏ କୁଆଳ ପାଇକ। ଏମାନେ ମଧ୍ୟ ସରକାରଙ୍କ ଠାରୁ ସ୍ୱାଧୀନତା ସଂଗ୍ରାମୀ ବୋଲି ମଧ୍ୟ କେତେ ବ୍ୟକ୍ତି ଭତ୍ତା ପାଇଛନ୍ତି। ଛୋଟିଆ କଥା ନୁହଁ ବାପା। ଆଉ କ'ଣ କହିବି? ଆଜି ଆପଣ ଆମ ନିକଟରେ ଉଦୟନାଥ ଲାବଣ୍ୟବତୀ ଚ୍ୟାନେଲକୁ ଧନ୍ୟବାଦ ଦେଇ ଆମ କୁଆଳ ଗ୍ରାମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହିବ।
ଆଚ୍ଛା, କଣ କହିବେ, ଆପଣଙ୍କର ଏଇ ଯୋଉ କୁଆଳ ଗ୍ରାମ ପାଇକ ଆଖଡ଼ା ଗ୍ରାମ ରହିଛି, ଆପଣ ସମ୍ପାଦକ ଭାବେ ଦୀର୍ଘ ବର୍ଷ ହେଲାଣି କାମ କରୁଛନ୍ତି, ସରକାରଙ୍କ ପ୍ରୋତ୍ସାହନ କଣ ରହିଛି?
ସରକାରଙ୍କର ପ୍ରୋତ୍ସାହନ ଆମେ ପାଇଛୁ, ପ୍ରୋତ୍ସାହନ ପାଇଛୁ। କିନ୍ତୁ ଯେତେବେଳେ ରାଜଗୁଡ଼ା ସେମାନେ ଥିଲେ, ଯେତେବେଳେ ଆମ ଗଡ଼ଜାତ ଥିଲା, ସେତେବେଳେ ରାଜା ମହାରାଜା ମାନେ ଆଣିକି ପାଇକମାନଙ୍କୁ ବର୍ଡ଼ର ଜାଗାରେ ରଖୁଥିଲେ, ଯେଉଁଟାକି ଆମ କୁଆଁଳ ଗାଁ ଅବସ୍ଥିତ ହେଉଛି ଢେଙ୍କାନାଳ ବର୍ଡ଼ରରେ। ଆମେ ଢେଙ୍କାନାଳ ପାଇକ, ଆମର ପତଣ୍ଡାରେ ବି ପାଇକମାନେ ସେଇ ଢେଙ୍କାନାଳ ବର୍ଡ଼ରରେ ଅଛନ୍ତି। କିନ୍ତୁ ସରକାରଙ୍କର ଗୋଟେ ଜିନିଷ ହେଲା ପାଇକ, ଆମର ପ୍ରଥମ ପାଇକ ବିଦ୍ରୋହ କରାଯାଇଥିଲା। କିନ୍ତୁ ସେଇ ପାଇକ ବିଦ୍ରୋହକୁ ମାନ୍ୟତା ଦେଲେ ବି ଆଜି ପର୍ଯ୍ୟନ୍ତ ପାଇକମାନଙ୍କର କୌଣସି ଉତ୍ଥାନ ହେଇନାହିଁ। ତେଣୁ ସମସ୍ତେ ସେଥିପାଇଁ ସମସ୍ତେ ମ୍ରିୟମାଣ। କିନ୍ତୁ ପାଇକ ଜାତି ଉଠିବ। ଏଇ ପାଇକ ଜାତି ଦେଶକୁ ସ୍ୱାଧୀନ କରିବାରେ ବହୁତ ସହାୟକ ଥିଲା ଆଉ ସାହସ ସହ ଲଢ଼େଇ କରିଥିଲେ। ପାଇକମାନେ ବଳିଦାନ କରିଥିଲେ ଧଉଳି ପାହାଡ଼ରେ। କିନ୍ତୁ ସେଇ ପାଇକମାନେ ଯଦି ସରକାର ଏଇ ପାଇକମାନଙ୍କୁ ଆମର ଗୋଟେ ପାଇକ ରେଜିମେଣ୍ଟ କରିବେ, ପାଇକମାନଙ୍କର ଉନ୍ନତି କରିବେ, ତାହେଲେ ନିଶ୍ଚିତ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ସେମାନେ ଟିକେ ଶାନ୍ତିରେ ଇଏ କରିପାରିବେ, ଶାନ୍ତିରେ ତାଙ୍କ ମନ ଖୁସି ହେଇପାରିବ। ତେଣୁ ଆମ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପାଇକମାନେ ଜାତିର ପ୍ରଥାକୁ ଆଗେଇ ନେଇଛନ୍ତି ସାରା ଓଡ଼ିଶାରେ।
ଆଜି ସାରା ରାଜ୍ୟରେ ପାଇକ ଅବହେଳିତ, ଆଉ ଏଇ ଅବହେଳିତ ପାଇକମାନେ କେମିତି ଅଛନ୍ତି, ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି, ଏ ସମ୍ପର୍କରେ ଅଛନ୍ତି ଆଠଗଡ଼ ବ୍ଲକ କୁଆଁଳ ଗ୍ରାମର ଜଣେ ପାଇକ ଅଛନ୍ତି, ପୁରୁଣା ପାଇକ ଅଛନ୍ତି। ଆପଣ କ'ଣ କହିବେ?
ସରକାର ଆପଣଙ୍କୁ କି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି?
ଆଜ୍ଞା, ସରକାର ବହୁତ ଆଶା ଦେଲେ ଆମକୁ, କିନ୍ତୁ ଦେଲେନି କିଛି। ପାଇକ ଆମେ ପୁରା ଡାଉନ୍ ହେଇକି ବର୍ତ୍ତମାନ ଅଛୁ। ଆମକୁ ହତିଆର ଦେଲେନି, ଡ୍ରେସ୍ ଦେଲେନି, କିଛି ଦେଲେନି ଆମକୁ। ଆଉ କ'ଣ କହିବୁ କାହାକୁ? ଆଉ ଯାଇକି ଭୁବନେଶ୍ୱରରେ କହିଲୁ, ଆଠଗଡ଼ରେ କହିଲୁ, ସବୁଠି କହିଲୁ, ହେଲାନି। ଆମ କଥା କେହି ବୁଝିଲେନି। ଆଉ କରିବୁ କ'ଣ? ଆଉ ଯାହା ଆମ ନିଜ ନିଜ ହାତରୁ ଟିକେ ପିଲାମାନେ ଖଣ୍ଡେ ଖଣ୍ଡେ କରିକି ପିନ୍ଧୁଛନ୍ତି। ଆଉ କ'ଣ କରିବା? ଆପଣମାନଙ୍କ ସାହାଯ୍ୟ ଟିକେ ଦ୍ୱାରା ହବ, ପାଇକ ଉଠିଯିବ ଉପରକୁ।
ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି କୁଆଳ ଗ୍ରାମର ଦୃଶ୍ୟ। ଯୋଉ କୁଆଳ ଗ୍ରାମ ରହୁଛନ୍ତି ଆଠଗଡ଼ ରଜାଙ୍କର ବନ୍ଦାଣ ପାଇକ, ସେମାନେ ଏଇ ଦଶହରା ଅବସରରେ ପ୍ରତ୍ୟେକ ବର୍ଷ ଏଇଠାରେ କୁଆଳ ପାଇକ ଆଖଡ଼ା ପ୍ରଦର୍ଶନ କରିଥାନ୍ତି ଗାଁର ମଝି ରାସ୍ତାରେ। ଏବଂ ଏଇ ଯୋଉ ପାଇକ ମାନେ ଯାଇଥିଲେ, ମାଙ୍କ ନିକଟରୁ ଆଜ୍ଞାମାଳ ନେଇକି ଆସିଛନ୍ତି। ଗାଁର ଗ୍ରାମଦେବୀ ହେଉଛନ୍ତି ମା ମଙ୍ଗଳା। ତାଙ୍କ ନିକଟରୁ ଆଜ୍ଞାମାଳ ପାଇଲା ପରେ ମଧ୍ୟ ଗାଁ ଦାଣ୍ଡରେ ସେମାନେ ପାଇକ ଖେଳ ପ୍ରଦର୍ଶନ କରିବେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଗାଁର ମୁଖ୍ୟ ଯୋଉ ରହିଛି ଗାଁ ରାସ୍ତା ରହିଛି, ଗାଁ ରାସ୍ତା ଉପରେ ଛୋଟ ପିଲାଠାରୁ ଆରମ୍ଭ କରି ବଡ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ଖଣ୍ଡା, ବାଡି, ତଲୁଆ। ଏମାନେ ସମସ୍ତେ ହଉଛନ୍ତି ପାଇକ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପାଇକ ରହିଛନ୍ତି। ସେମାନେ ଖେଳ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏଇ ବନ୍ଦାଣ ପାଇକ ହଉଛି ଆଠଗଡ଼ ରଜାଙ୍କର। ଆଠଗଡ଼ ରଜା ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଏ ବନ୍ଦାଣ ପାଇକ ଗ୍ରାମକୁ ବସେଇଥିଲେ ଏବଂ ପ୍ରତ୍ୟେକ ଘରେ ଦୁଇ ଦୁଇ ଗୋଟି ଖଣ୍ଡା ମଧ୍ୟ ସେମାନେ ଦେଇଯାଇଛନ୍ତି। ଏବେ ମଧ୍ୟ ସେମାନେ ସେମାନଙ୍କର ଖଣ୍ଡାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଏଇ ଦଶହରା ସମୟରେ ଗାଁ ଦାଣ୍ଡରେ ସେମାନେ ପ୍ରଦର୍ଶନ କରୁଛନ୍ତି ପାଇକ ଆଖଡ଼ା। ପିଲାଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ବାଡି, ଲାଠି ଏବଂ ଅସ୍ତ୍ର ରହିଛି, ଖଣ୍ଡା ରହିଛି। ଦେଖନ୍ତୁ ସେମାନଙ୍କର ପିଲାମାନଙ୍କର ଯୋଉ ଖେଳ ଦୃଶ୍ୟ, ନିଶ୍ଚିତ ଭାବରେ ଆପଣମାନେ ଉପଭୋଗ କରୁଥିବେ। ଇଏ ହେଉଛି ଆଠଗଡ଼ ଗଡ଼ଜାତର ଐତିହାସିକ ପାଇକ ଆଖଡ଼ା, ଯୋଉ ପାଇକ ଆଖଡ଼ାକୁ ଏବେ ବି ବଞ୍ଚାଇ ରଖିଛନ୍ତି ଆଠଗଡ଼ ବ୍ଲକର କୁଆଳ ଗ୍ରାମର ବାସିନ୍ଦାମାନେ। ପାଇକ ମାନଙ୍କର ଖେଳ ଯେତେବେଳେ ପ୍ରଦର୍ଶନ କରାଯାଏ, ସେତେବେଳେ ଢୋଲର ତାଳେ ତାଳେ ପାଇକ ମାନଙ୍କର ଗୋଡ଼ ପଡ଼ିବା ଦେଖାଯାଉଥାଏ। ଏଠି ଦେଖନ୍ତୁ, ସିଧାସଳଖ ଚିତ୍ର ବୟାନ କରୁଛି। ବିଭିନ୍ନ ଅଙ୍ଗ ଭଙ୍ଗୀରେ ପାଇକ ମାନେ ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ବାଡି ଖେଳ। ଏବଂ ଏହାପରେ ଆପଣ ଦେଖିବେ ସିଧାସଳଖ, ଦେଖନ୍ତୁ କେତେ ଲୋକ, ଲୋକାରଣ୍ୟ ହୋଇଯାଇଛି ଗାଁ ଦାଣ୍ଡ ସମ୍ପୂର୍ଣ୍ଣ। ଇଏ ହେଉଛି ଆଠଗଡ଼ ବ୍ଲକର କୁଆଳ ଗ୍ରାମ। କୁଆଳ ଗ୍ରାମ ହୋଇ ଉଠୁଛି ଲୋକାରଣ୍ୟ। ସିଧାସଳଖ ଦେଖୁଛନ୍ତି, ଯୁଆଡୁ ଅନେଇବେ ଗାଁର ସାହିର ସମସ୍ତ ଲୋକ ଏଇ ଯିଏ ଯୋଉଠି ଥାଆନ୍ତୁ, ଏଇ ଦଶହରା ସମୟରେ ଗାଁକୁ ଚାଲି ଆସନ୍ତି ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ଦେଖେଇବାକୁ ଆସିବାକୁ ଚାଲି ଆସନ୍ତି। ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ମୁଖ୍ୟ କୁଆଳ ଗ୍ରାମର ମୁଖ୍ୟ ଗ୍ରାମର ଦୃଶ୍ୟ। ଦେଖୁଛନ୍ତି, ଜଣେ ବୟସ୍କ ଲୋକଙ୍କ ଠାରୁ ବାଡି ରହିଛି, 6 ଫୁଟ ବାଡି, ଦି ହାତରେ ଦୁଇଟି ବାଡି ଧରିଛନ୍ତି। ଇଏ କେବଳ ରାଜା ରାଜୁଡ଼ା ଶାସନ ସମୟରୁ ଇଏ ଶିଖି ଆସିଛନ୍ତି ଏ ବାଡି ଖେଳ। ଏ ବାଡି ଖେଳ ଏବେ ବି ବଞ୍ଚାଇ ରଖିଛନ୍ତି କୁଆଳର ପାଇକ ଆଖଡ଼ା ସଂଘର କଳାକାର ମାନେ, ଯୋଉ କଳାକାର ମାନେ ପ୍ରତ୍ୟେକ ବର୍ଷ ଭୁବନେଶ୍ୱରର ପାଇକ ଆଖଡ଼ାରେ ଯୋଗ ଦିଅନ୍ତି। ସିଧାସଳଖ ଆପଣମାନେ ଦେଖୁଛନ୍ତି ଉଦୟ ଲାବଣ୍ୟ ଚ୍ୟାନେଲରେ କୁଆଳ ଗ୍ରାମରୁ, ଆଠଗଡ଼ ବ୍ଲକର କୁଆଳ ଗ୍ରାମରୁ ସିଧା ଚିତ୍ର। ଇଏ ହଉଛି ଯେତେ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ବାଡି, ରହିଛି ଖଣ୍ଡା ରହିଛି। ଖଣ୍ଡାରେ ଖେଳ ଦେଖାଉଛନ୍ତି, ବାଡିରେ ଖେଳ ଦେଖାଉଛନ୍ତି। ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, ଛୋଟ ଛୋଟ ପିଲା, ମାତ୍ର 6 ବର୍ଷ କାହାକୁ, 8 ବର୍ଷ କାହାକୁ, 10 ବର୍ଷ ବୟସ ବୟସ୍କ ପିଲାମାନେ, ସେମାନଙ୍କୁ ମଧ୍ୟ ଗ୍ରାମରେ ଅସ୍ତ୍ର ଚାଳନା ହଉ, ବାଡି ଚାଳନା ହଉ, ଲାଠି ଚାଳନା ହଉ, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଟ୍ରେନିଂ ଦିଆଯାଉଛି। କାରଣ ଇଏ ପୂର୍ବପୁରୁଷର ଖେଳ। ଏ ପୂର୍ବପୁରୁଷର ଖେଳକୁ ଏପର୍ଯ୍ୟନ୍ତ ଆଠଗଡ଼ ଗଡ଼ଜାତର ଏ କୁଆଳ ଗ୍ରାମର ପାଇକ ଆଖଡ଼ା ମାନେ ବଞ୍ଚାଇ ରଖିଛନ୍ତି। ଏଠି ଖେଳ ଦେଖାଉଛନ୍ତି ବାପ, ତା ପଛେ ପଛେ ପିଲାମାନେ ଯାଉଛନ୍ତି। ସେମାନଙ୍କର ପିଲାମାନେ, ସିଏ ହଉଛନ୍ତି ମୁଖ୍ୟ ଏବଂ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଆଠଗଡ଼ ବ୍ଲକର କୁଆଳ ଗ୍ରାମରୁ। ଦେଖୁଛନ୍ତି ଖେଳ, ବାଡି ଖେଳ, ପିଲାମାନଙ୍କ ଭିତରେ କେତେ ଜୋଶ ରହିଛି, ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଏ କେବଳ କୁଆଳ ଗ୍ରାମରେ ବାଡି ଖେଳ ଠାରୁ ଆରମ୍ଭ କରି ଅସ୍ତ୍ର ଚାଳନା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ଅସ୍ତ୍ର, ରହିଛି ବାଡି ରହିଛି।
ବାଜାରର ତାଳେ ତାଳେ ଖଣ୍ଡା ଧରିଛନ୍ତି ହାତରେ ପିଲାମାନେ, ବୟସ୍କ ବ୍ୟକ୍ତିମାନେ, ସାନ ସାନ ପିଲାମାନେ, ବଡ଼ ବଡ଼ ପିଲାମାନେ ହାତରେ ଅସ୍ତ୍ର ଧରିଛନ୍ତି ଏବଂ ଅସ୍ତ୍ର ଧରିକି ବାଜାର ତାଳେ ତାଳେ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ଆଠଗଡ଼ ଗଡ଼ଜାତର ଇତିହାସ। ଇଏ ହେଉଛି ଆଠଗଡ଼ ରାଜା ଯୋଉ କୁଆଳ ଗ୍ରାମକୁ ପାଇକ, ବନ୍ଦାଣ ପାଇକ ଭାବେ ପ୍ରତିଷ୍ଠା କରିଥିଲେ, ସେ ଖେଳ ଏବେ ବି ବଞ୍ଚି ରହିଛି ଏଇ କୁଆଳ ଗ୍ରାମରେ। ଯୋଉଆଡେ ଦେଖିବେ ସିଆଡେ ଖାଲି ଲୋକାରଣ୍ୟ ହୋଇଛି ଏଇ କୁଆଳ ଗ୍ରାମ। କୁଆଳ ଗ୍ରାମର ଘରେ ଘରେ ପ୍ରାୟ ସମସ୍ତଙ୍କ ଘରେ ଦୁଇ ତିନୋଟି ଗୋଟି ଅସ୍ତ୍ର ସହିତ ବାଡି, ଲାଠି, ଏମିତି ଅନେକ କିଛି ଅସ୍ତ୍ର ସେମାନଙ୍କ ଘରେ ରଖିଛନ୍ତି, ଯାହାକୁ ନେଇ ଆଜି ଦଶହରା ସମୟରେ ସେମାନେ ଏଇ ଖଣ୍ଡା ଗୁଡ଼ିକୁ, ଅସ୍ତ୍ର ଗୁଡ଼ିକୁ ପୂଜା କରନ୍ତି। ଆଉ ପୂଜା କରିସାରିଲା ପରେ ମାଙ୍କ ନିକଟକୁ ଆସନ୍ତି। ମାଙ୍କ ନିକଟକୁ ଆସିଲା ପରେ ଏଇ ଅସ୍ତ୍ର ଗୁଡ଼ିକୁ ଗ୍ରାମ ଦାଣ୍ଡରେ ସେମାନେ ପରିଚାଳନା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ନୃତ୍ୟ, ଖଣ୍ଡା ନୃତ୍ୟ ମାନେ କରୁଛନ୍ତି, ଅସ୍ତ୍ର ଚାଳନା। ଏଇ ଯୋଉ ଅସ୍ତ୍ର ଚାଳନା ହଉଛି, ଜୋଶ ରହିଛି ପିଲାମାନଙ୍କ ଭିତରେ। ଦେଖୁଛନ୍ତି ସିଧାସଳଖ ଚିତ୍ର। କେବଳ ଏଇ ଦୃଶ୍ୟ ହଉଛି କେବଳ ଆଠଗଡ଼ ବ୍ଲକର କୁଆଳ ଗ୍ରାମରେ ଦେଖିବାକୁ ମିଳେ। ସିଧାସଳଖ ଦୃଶ୍ୟ ଇଏ ହଉଛି, ଫାର୍ସା ବୁଲାଉଛି, ଅସ୍ତ୍ର ହାତରେ ଧରିଛନ୍ତି। ଯୋଉ ପରଶୁରାମଙ୍କ ହାତରେ ଫାର୍ସା ରହିଥିଲା, ଆଜି କୁଆଳ ଗ୍ରାମର, ଆଠଗଡ଼ ବ୍ଲକର କୁଆଳ ଗ୍ରାମର ଜଣେ ବ୍ୟକ୍ତିଙ୍କ ହାତରେ ସେଇ ଫାର୍ସା ରହିଛି। କେତେ ସୁନ୍ଦର ଭାବରେ ସେ ଫାର୍ସାକୁ ବୁଲାଉଛନ୍ତି, ତାହା ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ହଉଛି ରଣକୌଶଳ। ଏଇ ରଣକୌଶଳକୁ ସେ ଯଦି ଶିଖୁନଥାନ୍ତେ, ତେବେ ଆଜି ଏଇ ଫାର୍ସା ସେ ବୁଲେଇ ପାରୁଥାନ୍ତେ। ପ୍ରାଚୀନ ପରମ୍ପରା, ଏ ପରମ୍ପରା କେବଳ ଆଠଗଡ଼ ଗଡ଼ଜାତର କୁଆଳ ଗ୍ରାମରେ ଏ ପରମ୍ପରା ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ମଧ୍ୟବୟସ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ଭିତରେ ଏ ଜୋଶ ଏବେ ବି ରହିଛି। ଆଠଗଡ଼ ଗଡ଼ଜାତର ସେଇ ପରମ୍ପରା, ଗଡ଼ଜାତିଆ ପରମ୍ପରା, ସେଇ ପାଇକ ଆଖଡ଼ା, ସେଇ ପାଇକ ନୃତ୍ୟ, ଯୋଉ ପାଇକ ଗ୍ରାମକୁ ଆଠଗଡ଼ ରାଜା, ତତ୍କାଳୀନ ରାଜା ବସତି ସ୍ଥାପନ କରିଥିଲେ, ସେ ଖେଳ ଆଜି ବି ଉଜ୍ଜୀବିତ ଅଛି ଏହି କୁଆଳ ଗ୍ରାମରେ। ନିଶ୍ଚିତ ଭାବରେ କୁହାଯାଇପାରେ ଆଠଗଡ଼ ରଜାଙ୍କର ସେ ଦୁଃସାହସ, ସେ ଖେଳ, କାହିଁକି ନା ଏଇ ଖେଳକୁ ସେ ପ୍ରତିଷ୍ଠା କରିଥିଲେ। ଏ ଗାଁ ହଉଛି ଆଠଗଡ଼ ରଜାଙ୍କର ବନ୍ଦାଣ ପାଇକ। କାରଣ ଯେତେବେଳେ ଏଇ ଆଠଗଡ଼ ଗଡ଼ିଆକୁ ଢେଙ୍କାନାଳର ରାଜା ଆସନ୍ତି, ଆଟାକ କରିବାକୁ ଆସନ୍ତି, ଆକ୍ରମଣ କରିବାକୁ ଆସନ୍ତି, ସେଇ ସମୟରେ ଆଠଗଡ଼ର ଏହି ବନ୍ଦାଣ ପାଇକ ଗ୍ରାମକୁ ବସତି ସ୍ଥାପନ କରିଥିଲେ ଆଠଗଡ଼ ତତ୍କାଳୀନ ରାଜା। ଏବଂ ଏହି ବନ୍ଦାଣ ପାଇକ ମାନେ ଢେଙ୍କାନାଳର ସୀମା ଯୋଉ ସାପୁଆ ରହିଛି, ସାପୁଆ ନଈର ଆଠଗଡ଼ ପଟେ ସେ ରୁହନ୍ତି ଏବଂ ଢେଙ୍କାନାଳର ଯୋଉ ଆସନ୍ତି, ଢେଙ୍କାନାଳର ଯୋଉ ସୈନିକମାନେ ଆସନ୍ତି ଆଠଗଡ଼ ଗଡ଼ଜାତ ଉପରେ, ଆଠଗଡ଼ ରାଜବାଟୀ ଉପରେ ଆକ୍ରମଣ କରିବା ପାଇଁ, ଏହି ବନ୍ଦାଣ ପାଇକ ମାନଙ୍କୁ ସେଇମାନଙ୍କୁ ଅଟକାଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଏହି ଦଶହରା ପର୍ବ ଅନୁସାରେ ଆଠଗଡ଼ ବ୍ଲକର କୁଆଳ ଗ୍ରାମରେ ଚାଲି ଆସିଛି ଏହି ବନ୍ଦାଣ ପାଇକ ମାନଙ୍କର ଖେଳ। ଏହି ଦଶହରା ଅବସରରେ କେବଳ ଆପଣମାନେ ହିଁ ଦେଖିପାରିବେ ଏହି ଦୃଶ୍ୟ। ଇଏ ପୁରା ଗ୍ରାମ ଭରପୁର ହୋଇଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ସରକାରଙ୍କ ପ୍ରୋତ୍ସାହନ ନଥିଲେ ମଧ୍ୟ କିନ୍ତୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ, ଏହି ସହଯୋଗରେ ନିଶ୍ଚିତ ଭାବରେ ଏଠି ବଞ୍ଚାଇ ରହିଛି ବା ବଞ୍ଚି ରହିଛି ପାଇକ ଆଖଡ଼ା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।